ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ମାଇ CHS class Mahavir କୋଚିଂରେ। ପିଲାମାନେ, ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି ଆଜି ଯୁକ୍ତ ଦୁଇ ସୋସିଓଲୋଜିର 2022ର ବୋର୍ଡ଼ ଏକ୍ଜାମରେ ପଡ଼ିଥିବା MCQ ପ୍ରଶ୍ନ। ପିଲେ, 2022ରେ ଯେଉଁ MCQ ପ୍ରଶ୍ନ ପଡ଼ିଥିଲା 2022ରେ ପିଲେ ଯୁକ୍ତ ଦୁଇରେ, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ପିଲେ, 50ଟି ପ୍ରଶ୍ନ ପଡ଼ିଥିଲା, ଆମେ ଦୁଇଟି ପାର୍ଟରେ ତାକୁ ଆଲୋଚନା କରିବା। ପ୍ରଥମ ପାର୍ଟରେ ପିଲେ 25ଟି ପ୍ରଶ୍ନ, ସେକେଣ୍ଡ ପାର୍ଟରେ ପିଲେ ଆଉ 25ଟି ପ୍ରଶ୍ନକୁ ଆଲୋଚନା କରିବା। ପିଲେ, ଭାବିବନି ଯେ 2022ରେ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା, ସାର୍ କ'ଣ ପାଇଁ ଡିସ୍କସନ୍ କରୁଛନ୍ତି, ଏଗୁଡ଼ିକ 2023ରେ ଆସିବନି। ପିଲେ, ସେମିତି ନାହିଁ। ପିଲେ, 2022ରେ ଯେଉଁ MCQ ପ୍ରଶ୍ନ ପଡ଼ିଥିଲା, ହୁଏତ 2023ରେ ତା ଦେହରୁ ଆସିପାରେ ଅନେକ ଗୁଡ଼ିଏ ପ୍ରଶ୍ନ। ତ ଦେଖ ପିଲେ, ଆଜିର କ୍ଲାସ୍ଟି ପିଲେ ଆମେ ଆଲୋଚନା କରିବା ସୋସିଓଲୋଜିର। ଯୁକ୍ତ ଦୁଇ ସୋସିଓଲୋଜି ଛାତ୍ରଛାତ୍ରୀମାନେ ଯେଉଁମାନେ ରଖିଛ, ସେମାନଙ୍କୁ ସ୍ୱାଗତ ପିଲେ। ତ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି ପିଲେ, ସୋସିଓଲୋଜି ଗୋଟେ ବଢ଼ିଆ ସବଜେକ୍ଟଟି ପିଲେ, ତୁମେ ଆକୁ ମନ ଦେଇ ପଢ଼, 80ରୁ 90 ପାଖାପାଖି, 90 95 ରହିପାରିବ, କିଛି ସେମିତି ନାହିଁ ପିଲେ। ତ ଚାଲନ୍ତୁ ପିଲେ, ଡେରି ନକରି ଆରମ୍ଭ କରିବା ଆଜିର ଯୁକ୍ତ ଦୁଇ ସୋସିଓଲୋଜି ବା ସମାଜ ବିଜ୍ଞାନ କ୍ଲାସ୍ଟି। ପିଲେ, ପ୍ରଥମ ପିଲେ ଯେଉଁ ରହିଛି 25ଟି MCQ। ପିଲାମାନେ, ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ପିଲାମାନେ, ତୁମମାନଙ୍କର ସପୋର୍ଟ ଏକାନ୍ତ ଜରୁରୀ ମୋର। ଚାଲ ପିଲେ, ଦେଖିବା ପ୍ରଶ୍ନ। BC ଗୁହା କେତୋଟି ସାମାଜିକ ସମୂହରେ ଭାରତୀୟ ଜନସମୂହକୁ ବିଭାଜିତ କରିଛନ୍ତି ପିଲେ? BC ଗୁହା କେତୋଟି ସାମାଜିକ ସମୂହରେ ଭାରତୀୟ ପିଲେ ଜନସମୂହକୁ ବିଭାଜିତ କରିଛନ୍ତି ପିଲେ? ଅପସନ୍ ଗୁଡ଼ିକ ତଳେ ଦେଇଛି ଦେଖ, 6ଟିରେ, 7ଟିରେ, 5ଟିରେ ନା 3ଟିରେ? ପିଲେ, ପ୍ରଶ୍ନର ଉତ୍ତର ଯେଉଁ ପିଲେ ଦେଖ, ଏ ଯେଉଁ ଦେଇଛି BC ଗୁହା ସାମାଜିକ ସମୂହକୁ କେତୋଟି ବା ଭାରତୀୟ ଜନସମୂହକୁ କେତୋଟି ବିଭକ୍ତ କରିଛନ୍ତି ପିଲେ? ଆନ୍ସର୍ ହେଇଯିବ ପିଲେ ଅପସନ୍ ଏ 6ଟି ପିଲେ, ଅପସନ୍ ଏ ହେଇଯିବ 6ଟି ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, କ'ଣ ରହିଛି ଦେଖିବା ପିଲେ। ପଞ୍ଚମ ଅନୁଚ୍ଛେଦର ପିଲେ, ପଞ୍ଚମ ଅନୁଚ୍ଛେଦର ପିଲେ, ପଞ୍ଚମ ଅନୁଚ୍ଛେଦର ପିଲେ କେଉଁ ଧାରା କେତେକ ଅଞ୍ଚଳକୁ ପିଲେ, ପଞ୍ଚମ ଅନୁଚ୍ଛେଦର କେଉଁ ଧାରା କେତେକ ଅଞ୍ଚଳକୁ ତଫସିଲଭୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛି ପିଲେ? ପଞ୍ଚମ ଅନୁଚ୍ଛେଦର କେଉଁ ଧାରା କେତେକ ଅଞ୍ଚଳକୁ ତଫସିଲଭୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛି ପିଲେ? 296, 237, 57, 244, 204 ପିଲେ। ଡବଲ I ପ୍ରଶ୍ନ, ଡବଲ I ପ୍ରଶ୍ନର ସି ହେଉଛି ଉତ୍ତର ପିଲେ, 244 ପିଲେ। ଭେରି ଗୁଡ୍ ପିଲେ, ଭେରି ଗୁଡ୍ ପିଲେ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, କ'ଣ ରହିଛି ଦେଖିବା ପିଲେ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନ ଦେଖିବା ପିଲେ, କ'ଣ ରହିଛି ପିଲେ। ଯୁକ୍ତ ଦୁଇ ସୋସିଓଲୋଜିର 2022ର ସେଟ୍ର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରୁଛେ। 2022 ସେଟ୍ର ପ୍ରଶ୍ନ ଉତ୍ତର ପିଲେ, MCQ ପ୍ରଶ୍ନ ଯେଉଁ 2022ରେ ଯେତିକି ପଡ଼ିଥିଲା। ଜନଜାତିମାନଙ୍କର ସାମ୍ବିଧାନିକ ସୁରକ୍ଷାର ତଦନ୍ତ ନିମିତ୍ତ ଦାୟୀ ସର୍ବୋଚ୍ଚ ସରକାରୀ ପଦାଧିକାରୀ କିଏ ପିଲେ? ମନେ ରଖ ପିଲେ, ଜନଜାତିମାନଙ୍କର ସାମ୍ବିଧାନିକ ସୁରକ୍ଷାର ତଦନ୍ତ ନିମିତ୍ତ ଦାୟୀ ସର୍ବୋଚ୍ଚ ସରକାରୀ ପଦାଧିକାରୀ କିଏ ପିଲେ? ପିଲେ, ଅପସନ୍ ଗୁଡ଼ିକ ଦେଖ ପିଲେ, ଜନଜାତି ଉନ୍ନୟନ ଅଧିକାରୀ, ତପସିଲଭୁକ୍ତ ଜାତି ଓ ଜନଜାତିମାନଙ୍କ ନିମିତ୍ତ କମିଶନର, ଜନଜାତି ମଙ୍ଗଳ ଅଧିକାରୀ, ଜନଜାତିମାନଙ୍କର ପ୍ରଶାସକ ପିଲେ। ଉତ୍ତର ଥାର୍ଡ଼ I ପ୍ରଶ୍ନର ପିଲେ, ଅପସନ୍ ଥାର୍ଡ଼ ଆଇର ଆନ୍ସର୍ ହେଇଯିବ ପିଲେ ଅପସନ୍ ବି, ଯେଉଁଟାକି ପିଲେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କ ନିମନ୍ତେ କମିଶନର। ପିଲେମାନେ, ବଢ଼ିଆ ବଢ଼ିଆ ପ୍ରଶ୍ନ 2022 ସେଟ୍ରେ ପଡ଼ିଥିଲା, ଅତି ସହଜ ପିଲେ। ପିଲାମାନେ, କ୍ଲାସ୍କୁ ଟିକେ ସେୟାର କର, ଲାଇକ୍ କର, କମେଣ୍ଟ କର। ପିଲାମାନେ, ଚ୍ୟାନେଲକୁ ବି ଯଦି ନୂଆ ଆସୁଛ ପିଲେ, ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲେ। ନାରୀମାନଙ୍କ ଜୀବନ ଉପରେ ପିଲେ, ନାରୀମାନଙ୍କ ଜୀବନ ଉପରେ ଶିଳ୍ପାୟନର ଫଳାଫଳ କ'ଣ ପିଲେ? ନାରୀମାନଙ୍କର ଜୀବନ ଉପରେ ଶିଳ୍ପାୟନର ଫଳାଫଳ କ'ଣ ପିଲେ? ଦୃଷ୍ଟିଭଙ୍ଗୀରେ ଅପସନ୍ ଗୁଡ଼ିକ ଦେଖ, ରକ୍ଷଣଶୀଳତା, ବି ହେଉଛି ପିଲେ ନ୍ୟୁନ ସ୍ଥାନ, ସି ହେଉଛି ପିଲେ ଶୃଙ୍ଖଳାର ମୁକ୍ତି, ଡି ହେଉଛି ପିଲେ ପୁରୁଷମାନଙ୍କ ପ୍ରତି ଈର୍ଷା ପିଲେ। ଉତ୍ତର ପିଲେ ଭି ପ୍ରଶ୍ନ ପିଲେ, ଭି ପ୍ରଶ୍ନ ଉତ୍ତର ହେଇଯିବ ଅପସନ୍ ସି ପିଲେ, ଶୃଙ୍ଖଳାରୁ ମୁକ୍ତି ପିଲେ, ଶୃଙ୍ଖଳାରୁ ମୁକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତି ଶବ୍ଦ କେଉଁ ଭାଷାରୁ ଉତ୍ପନ୍ନ ହୋଇଛି ପିଲେ? ଜାତି ଶବ୍ଦ କେଉଁ ଭାଷାରୁ ଉତ୍ପନ୍ନ ହୋଇଛି?
ଅପସନ୍ ଏ ହେଉଛି ସ୍ପେନୀୟ, ଅପସନ୍ ବି ହେଉଛି ପିଲେ ଇଟାଲୀ, ଅପସନ୍ ସି ହେଉଛି ପିଲେ ଲାଟିନ୍, ଅପସନ୍ ଡି ହେଉଛି ପିଲେ ପର୍ତ୍ତୁଗୀଜ ପିଲେ। ତ ଏ ପ୍ରଶ୍ନ ଯେଉଁ ରହିଛି ପିଲେ, ସୋସିଓଲୋଜିର ଏମ୍ସିକ୍ୟୁର ଭି I ପ୍ରଶ୍ନର ସଠିକ୍ ଉତ୍ତର ପିଲେ ପର୍ତ୍ତୁଗୀଜ। ଯେଉଁମାନେ ପିଲେ ଆନ୍ସର୍ କହୁଛ, ମୋ ଆନ୍ସର୍ ସବୁ ମିଳେଇ ନିଅ ପିଲେ। ଭେରି ଗୁଡ଼୍ ସମସ୍ତଙ୍କୁ, ଭେରି ଗୁଡ଼୍ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭି ଥାର୍ଡ଼ I ପ୍ରଶ୍ନ, ସରି, ଭି ଡବଲ୍ I ପ୍ରଶ୍ନ ପିଲେ। ପିଲେ, ସୋସିଓଲୋଜି ଯୁକ୍ତ ଦୁଇର ସୋସିଓଲୋଜିର 2023 ବୋର୍ଡ଼ ପାଇଁ ଆମେ ପ୍ରିପେୟାର ହେଉଛେ ପିଲେ। ଆଉ ଅଳ୍ପ ଦିନ ରହିଲା ପରୀକ୍ଷା ପିଲେ। ଗ୍ରାମ୍ୟ ସମୁଦାୟ ଦୁଇଟି କାରକ ମଧ୍ୟରୁ କେଉଁଟି ହେଉଛି ଜ୍ଞାତିତ୍ୱ, ଅନ୍ୟଟି ପିଲେ? ଗ୍ରାମ୍ୟ ସମୁଦାୟର ଦୁଇଟି କାରକ ମଧ୍ୟରୁ ଗୋଟିଏ ହେଉଛି ଜ୍ଞାତିତ୍ୱ, ଅନ୍ୟଟି କ'ଣ ପିଲେ? ଅପସନ୍ ଗୁଡ଼ିକ ଦେଖ ପିଲେ, ଜମି ନା ଶିଳ୍ପ ନା ବୃତ୍ତିରେ ତାରତମ୍ୟ ନା ଉପରୋକ୍ତ କେହି ନୁହେଁ ପିଲେ। ଉତ୍ତର ପିଲେ ଦେଖ, ପି ଡବଲ୍ I ପ୍ରଶ୍ନର ଉତ୍ତର ହେଉଛି ପିଲେ, ହଁ, ଅପସନ୍ ଏ ହେଇଯିବ ପିଲେ, ଜମି ପିଲେ, ଜମି ପିଲେ। ଓକେ, ଭେରି ଗୁଡ୍ ପିଲେ। ଦେଖ ପରବର୍ତ୍ତୀ ପ୍ରଶ୍ନ, ଯୌଥ ପରିବାର ନିଷିଦ୍ଧ କରେ ପିଲେ। ଯୌଥ ପରିବାର କ'ଣ ନିଷିଦ୍ଧ କରେ ପିଲେ? ଶ୍ରମ ଗତିଶୀଳତା, ଜମିର ବିଭାଜନ, ବ୍ୟକ୍ତିବାଦ, ଉପରୋକ୍ତ ସମସ୍ତ ହେଲା। ତ ଭି ଥାର୍ଡ଼ I ପ୍ରଶ୍ନ ପିଲେ, ଭି ଥାର୍ଡ଼ I ପ୍ରଶ୍ନ ଉତ୍ତର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ ପିଲେ, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୋସିଓଲୋଜିର ପିଲେ। ପୌର ସମୁଦାୟରେ ଏହାର ଅଭାବ ପରିଲକ୍ଷିତ ହୋଇଥାଏ ପିଲେ। ପୌର ସମୁଦାୟରେ କ'ଣ ଅଭାବ ପରିଲକ୍ଷିତ ହୋଇଥାଏ, ପ୍ରଶ୍ନ ଏମିତି ପଚାରିପାରେ। ତା ଅପସନ୍ ଗୁଡ଼ିକ ହେଉଛି ପିଲେ, ପ୍ରାଥମିକ ସାମାଜିକ ସମ୍ପର୍କ, ସାମାଜିକ ସହନଶୀଳତା, ଆତ୍ମନିର୍ଭରଶୀଳତା, ଉପରୋକ୍ତ ସମସ୍ତ ପିଲେ। ଆଇଏକ୍ସ ପ୍ରଶ୍ନ, ପୌର ସମୁଦାୟରେ ଏହା ଅଭାବରେ ପରିଲକ୍ଷିତ ହୋଇଥାଏ କ'ଣ ନା ପ୍ରାଥମିକ ସାମାଜିକ ସମ୍ପର୍କ। ଏଇଟା ଦେଖା ନଥାଏ ସହର ସମୁଦାୟ ବା ପୌର ସମୁଦାୟରେ ପିଲେ। ପରବର୍ତ୍ତୀ ପ୍ରଶ୍ନ ଏକ୍ସକୁ ଯିବା ପିଲେ। ଗ୍ରାମ୍ୟ ଓ ପୌର ସମୁଦାୟ ମଧ୍ୟରେ ପିଲେ, ଗ୍ରାମ୍ୟ ଓ ପୌର ସମୁଦାୟ ମଧ୍ୟରେ ବିଜ୍ଞାନସମ୍ମତ ପାର୍ଥକ୍ୟ ପିଲେ, ଗ୍ରାମ୍ୟ ଓ ପୌର ସମୁଦାୟ ମଧ୍ୟରେ ବିଜ୍ଞାନସମ୍ମତ ପାର୍ଥକ୍ୟ ଏହି ଆଧାରରେ କରାଯାଇପାରେ। କେଉଁ ଆଧାରରେ ପିଲେ? ନା ଜନସଂଖ୍ୟା ଓ ଘନତ୍ୱ ଆଧାରରେ, ନା ପିଲେ ଆୟତନ ଆଧାରରେ, ନା ବୃତ୍ତି ଆଧାରରେ, ନା ଉପରୋକ୍ତ ସମସ୍ତ ପିଲେ। ତ ପିଲେ, ଆନ୍ସର ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ ପିଲେ, ଉପରୋକ୍ତ ସମସ୍ତ। ଜଗତୀକରଣ ଡ୍ୟାସ୍ ମାନଙ୍କ ଜୀବନ ପିଲେ, ଜଗତୀକରଣ ଡ୍ୟାସ୍ ମାନଙ୍କ ଜୀବନ ସଂରଚନାରେ ଉନ୍ନତ ଆଣିଛି ପିଲେ। ଜଗତୀକରଣ କାହାର ଉନ୍ନତର ଜୀବନରେ ବା କାହାମାନଙ୍କର ଉନ୍ନତ ଜୀବନର ସଂରଚନାରେ ଆଣିଛି ପିଲେ, ସଂରଚନା ଉନ୍ନତ ଆଣିଛି ପିଲେ? ତ ଚାରୋଟି ଯେଉଁ ଅପସନ୍ ରହିଛି ଦେଖ ପିଲେ, ସମସ୍ତ ଲୋକ, ବିକାଶମୁଖୀ ଦେଶମାନଙ୍କର ଶ୍ରମିକ, ବିକଶିତ ଦେଶମାନଙ୍କର ଶ୍ରମିକମାନଙ୍କର, ନା ଉପରୋକ୍ତମାନଙ୍କ ମଧ୍ୟରୁ କେହି ନୁହେଁ, ଉପରୋକ୍ତମାନଙ୍କ ମଧ୍ୟରୁ କେହି ନୁହେଁ ପିଲେ। ଆନ୍ସର କୁହ ପିଲେ, ଆନ୍ସର କୁହ ପିଲେ। ଆନ୍ସର ହେଇଯିବ ଏକ୍ସ ଡବଲ୍ ଆଇର ଆନ୍ସର ହେଇଯିବ ପିଲେ, ସରି, ଏକ୍ସ ଆଇର ଆନ୍ସର ହେଇଯିବ ଅପସନ୍ ସି, ବିକଶିତ ଦେଶମାନଙ୍କର ଶ୍ରମିକମାନଙ୍କର ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଶମାନଙ୍କ ମଧ୍ୟରେ ସଂଯୋଗୀକରଣକୁ ଏହି ଭାବେ ଚିହ୍ନଟ କରାଯାଇପାରେ ପିଲେ। ଦେଶମାନଙ୍କ ମଧ୍ୟରେ ସଂଯୋଗୀକରଣକୁ ଏହି ଭାବେ ଚିହ୍ନିତ କରାଯାଇପାରେ ପିଲେ। I ହେଉଛି ପିଲେ ଜଗତୀକରଣ, ଡବଲ୍ I ହେଉଛି ପିଲେ ଉଦାରୀକରଣ, ଥାର୍ଡ଼ I ହେଉଛି ପିଲେ ସାମାଜିକକରଣ, I V ହେଉଛି ପିଲେ ଘରୋଇକରଣ ପିଲେ। ଏକ୍ସ ଡବଲ୍ I ପ୍ରଶ୍ନ ପିଲେ, ଏକ୍ସ ଡବଲ୍ I ପ୍ରଶ୍ନ ଆନ୍ସର ହେଇଯିବ ଅପସନ୍ ଏ ପିଲେ, ଜଗତୀକରଣ ପିଲେ, ଜଗତୀକରଣ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1931 ମସିହା ଜନଗଣନା ଅନୁସାରେ ଭାରତରେ କେତେ ପ୍ରକାରର ଧାର୍ମିକ ସମୂହ ଅଛନ୍ତି ପିଲେ? 1931 ମସିହା ଜନଗଣନା ଅନୁସାରେ ଭାରତରେ କେତେ ପ୍ରକାରର ସାମୂହିକ ବା ଜନ ପ୍ରକାର ଧାର୍ମିକ ସମୂହ ଅଛି? 10 ପ୍ରକାରର ପିଲେ, ନା 12 ପ୍ରକାରର ପିଲେ, ନା 22 ପ୍ରକାରର, ନା 14 ପ୍ରକାରର ପିଲେ? ଉତ୍ତର ଦିଅ ପିଲେ, ଉତ୍ତର ଦିଅ ପିଲେ, ଉତ୍ତର ଦିଅ। ବଢ଼ିଆ ବଢ଼ିଆ, ଭେରି ଗୁଡ଼୍, ଭେରି ଗୁଡ଼୍ ପିଲେ, ସମସ୍ତଙ୍କୁ ଭେରି ଗୁଡ଼୍ ପିଲେ, ଭେରି ଗୁଡ଼୍। ତ ଅପସନ୍ ଗୁଡ଼ିକ ପିଲେ ଦେଖିଲ, ତ ଆନ୍ସର୍ ହେଇଯିବ ପିଲେ 10 ପ୍ରକାରର ପିଲେ, 10 ପ୍ରକାର। X third I, X third I ପ୍ରଶ୍ନ ଉତ୍ତର ଅପସନ୍ ଏ, 10 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇସଲାମ ଧର୍ମ ଭାରତକୁ କେଉଁ ଶତାବ୍ଦୀରେ ଆସିଥିଲା ପିଲେ? ଇସଲାମ ଧର୍ମ ଭାରତକୁ କେଉଁ ଶତାବ୍ଦୀରେ ଆସିଥିଲା ପିଲେ? ତ ପିଲେ 12, 13 ଶତାବ୍ଦୀ, 10 ଶତାବ୍ଦୀ ନା 14 ଶତାବ୍ଦୀ ପିଲେ? XIV ପ୍ରଶ୍ନର ଉତ୍ତର ହେଉଛି ପିଲେ, XIV ପ୍ରଶ୍ନ ହେଉଛି ଅପସନ୍ ଏ, 12ତମ ଶତାବ୍ଦୀରେ ପିଲେ। XV ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା ପିଲେ। ପିଲେ, XV ପ୍ରଶ୍ନକୁ ଯିବା ପିଲେ। XV ପ୍ରଶ୍ନକୁ ଦେଖିବା ପିଲେ, କ'ଣ ରହିଛି ତମମାନଙ୍କ ପାଇଁ। ଜାତି ଉଚ୍ଚ ନୀଚ କ୍ରମରେ ବୈଶ୍ୟର ସ୍ଥାନ କେତେ ପିଲେ? ଜାତିର ଯେଉଁ ଉଚ୍ଚ ନୀଚ କ୍ରମ ରହିଛି, ତାର ବୈଶ୍ୟର ସ୍ଥାନ କେତେ ପିଲେ? 4, 3, 2 ନା 1? ବ୍ରାହ୍ମଣ, କ୍ଷତ୍ରିୟ, ହଁ, ବୈଶ୍ୟ, ଶୂଦ୍ର, ମାନେ ବୈଶ୍ୟ ରହିଲା ତୃତୀୟ ସ୍ଥାନ ପିଲେ, ହେଲା ତ ଆନ୍ସର ତୃତୀୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୌଦ୍ଧ ଧର୍ମ କିଏ ସ୍ଥାପନ କରିଥିଲେ? ଭେରି ଗୁଡ୍ ପିଲେ, ଭେରି ଗୁଡ୍ ସମସ୍ତଙ୍କୁ। ପିଲାମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ପିଲେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ହେଲେ ପିଲେ ଭୁଲିବନି। ତୁମମାନଙ୍କର ସପୋର୍ଟର ମୋର ଆବଶ୍ୟକତା ରହିଛି ପିଲେ। ତୁମମାନଙ୍କୁ ଡେଲି ମୁଁ 4ରୁ 5 ଘଣ୍ଟା ଲାଇଭ୍ କ୍ଲାସେସ୍ କରାଯାଉଛି। ପିଲାମାନେ, ଯେଉଁମାନେ ନୂଆ ଆସୁଛ ସେମାନଙ୍କୁ କହି ରଖୁଛି, ଡେଲି 4ଟାରୁ ପିଲେ, ଡେଲି 4ଟାରୁ ଆମର ଲାଇଭ୍ କ୍ଲାସେସ୍ ହେଉଛି, 4ଟାରୁ ଡେଲି ହେଲା। ବୌଦ୍ଧ ଧର୍ମ କିଏ ସ୍ଥାପନ କରିଥିଲେ ପିଲେ? ପ୍ରଶ୍ନଟି, ବୌଦ୍ଧ ଧର୍ମ କିଏ ସ୍ଥାପନ କରିଥିଲେ ପିଲେ? ଆନ୍ସର ଦେଖ, ମହାବୀର ହେବ ଅପସନ୍, ନା ଗୁରୁ ନାନକ ହେବ, ନା ଗୌତମ ବୁଦ୍ଧ ହେବ, ନା ଏମାନଙ୍କ ମଧ୍ୟରୁ କେହି ନୁହନ୍ତି ପିଲେ? ଉତ୍ତର ହେଇଯିବ ପିଲେ ଗୌତମ ବୁଦ୍ଧ। କିଏ ନା ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଖ ସମ୍ପ୍ରଦାୟ କେତୋଟି ଈଶ୍ୱରରେ ବିଶ୍ୱାସ କରନ୍ତି ପିଲେ? ଶିଖ ସମ୍ପ୍ରଦାୟର କେତୋଟି ଈଶ୍ୱରରେ ବିଶ୍ୱାସ କରନ୍ତି? ଦୁଇଟି ଈଶ୍ୱରରେ ପିଲେ, ନା ତିନୋଟି ଈଶ୍ୱରରେ, ନା ଏକଟି ଈଶ୍ୱରରେ, ନା ପାଞ୍ଚଟି ଈଶ୍ୱରରେ ପିଲେ? XVII ପ୍ରଶ୍ନର ସଠିକ୍ ଉତ୍ତର ପିଲେ ଏକ ବି ହେଇଯିବ, ତିନୋଟି ପିଲେ, ତିନୋଟି ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ୍ୟ ସମୁଦାୟର ଏକ ମୁଖ୍ୟ ବୈଶିଷ୍ଟ୍ୟ ପିଲେ? ଆ ଭିତରୁ କୁହ ପିଲେ, କେଉଁଟା ହେଉଛି ଗ୍ରାମ୍ୟ ସମୁଦାୟର ମୁଖ୍ୟ ବୈଶିଷ୍ଟ୍ୟ? ସାମାଜିକ ବିବିଧତା, ଚଳ ଚଞ୍ଚଳ ଜୀବନ, ସମାନତା, ସାମାଜିକ ଗତିଶୀଳତା। XV third I ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସମାନତା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଶିଳ୍ପାୟନର ସହଗାମୀ କିଏ? ଶିଳ୍ପାୟନର ସହଗାମୀ ପିଲେ କିଏ? ସହରୀକରଣ ନା ପିଲେ ଗ୍ରାମ୍ୟକରଣ, ଅଣସଂସ୍କୃତିକରଣ ନା ଉପରୋକ୍ତ ମଧ୍ୟରୁ କେହି ନୁହେଁ ପିଲେ? ତ ପିଲେ, ଉତ୍ତରଟି ହେଇଯିବ ସହରୀକରଣ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଗତୀକରଣର ଏକ ଗୁରୁତ୍ୱପୂର୍ଣ୍ଣ କାରକ? ପିଲା, ଆ ଭିତରୁ କୁହ କେଉଁଠି ଜଗତୀକରଣର ଏକ କାରକ? ପିଲେ, ଯେଉଁମାନେ ଏବେ ଜଏନ୍ ହେଲ ସେମାନଙ୍କୁ କହି ରଖୁଛି ପିଲେ, 2022 ସେଟ୍ର ଯେଉଁ MCQ ପ୍ରଶ୍ନ ଥିଲା ପଡ଼ିଥିଲା 50ଟି ପିଲେ। 2022ର ଯେଉଁ 50ଟି MCQ ପ୍ରଶ୍ନ ପଡ଼ିଥିଲା, ତା ଦେହରୁ ପ୍ରଥମ ପାର୍ଟରେ 25ଟି ପ୍ରଶ୍ନ, ସେକେଣ୍ଡ ପାର୍ଟରେ 25ଟି ପ୍ରଶ୍ନ ଆଣିବା। ତ ପିଲେ ମନେ ରଖ, ଡେଲି 4ଟାରୁ ପିଲେ, ଡେଲି 4ଟାରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି। ପିଲାମାନେ ଜଏନ୍ ହେଇଯିବ, ହଁ, ଜଏନ୍ ହେଇଯିବ ପିଲାମାନେ। ସପୋର୍ଟ ଟିକେ ଟିକେ କର ପିଲାମାନେ, ତୁମମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତଙ୍କୁ ରିକ୍ୱେଷ୍ଟ ପିଲେ, ସପୋର୍ଟ କର ପିଲାମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅ, ସାଙ୍ଗସାଥି ସହିତ ସେୟାର କର, କଲେଜର ସାଙ୍ଗସାଥିକୁ ଟିକେ ପିଲାମାନେ କୁହ ଯୋଡ଼ି ହେବା ପାଇଁ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଗତୀକରଣର ଏକ ଗୁରୁତ୍ୱପୂର୍ଣ୍ଣ କାରକ? କେଉଁଟା କିରେ? ଯନ୍ତ୍ର କୌଶଳ, ଏକ ନିର୍ଦ୍ଦିଷ୍ଟ ଜନସମୁଦାୟ, ଆମେରିକା ପ୍ରଭାବ, ଅର୍ଥନୈତିକ ସ୍ୱାଧୀନତା। XX ପ୍ରଶ୍ନର ଉତ୍ତର ପିଲେ, XX ପ୍ରଶ୍ନର ଉତ୍ତର ହେଇଯିବ ଯତ୍ନ କୌଶଳ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଶିଳ୍ପାୟନ କରିଥାଏ ଡ୍ୟାସ୍ ପିଲେ। ଶିଳ୍ପାୟନ କ'ଣ କରିଥାଏ? ଶିଳ୍ପାୟନ, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍ କ'ଣ କରିଥାଏ ପିଲେ? ପରିବେଶ ପ୍ରଦୂଷଣ ନା ବନୀକରଣ ନା ପରିବେଶ ସୁରକ୍ଷା ନା ଉପରୋକ୍ତ ମଧ୍ୟରୁ କେହି ନୁହେଁ ପିଲେ? ଉତ୍ତର ହେଇଯିବ ପିଲେ ପରିବେଶ ପ୍ରଦୂଷଣ। ଭେରି ଗୁଡ୍ ପିଲେ, ଭେରି ଗୁଡ୍ ପିଲେ, ଭେରି ଗୁଡ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ, ପରିବର୍ତ୍ତନର ଏକ ପ୍ରବାହ ଭାବରେ ଜଗତୀକରଣ କ'ଣ ପିଲେ? ପରିବର୍ତ୍ତନର ଏକ ପ୍ରବାହ ଭାବରେ ଜଗତୀକରଣ କ'ଣ? ଏକ ପାର୍ଶ୍ୱ, ବହୁ ପାର୍ଶ୍ୱ, ଦୁଇ ପାର୍ଶ୍ୱ, ଡି ଉପରୋକ୍ତ ମଧ୍ୟରୁ କେହି ନୁହେଁ ପିଲେ। ଉତ୍ତର ହେଇଯିବ ପିଲେ ବହୁ ପାର୍ଶ୍ୱ ପିଲେ, ବହୁ ପାର୍ଶ୍ୱ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ସୋସିଓଲୋଜିର 2022ର MCQ ପ୍ରଶ୍ନ, 2022 ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଭାରତରେ ହର୍ବର୍ଟ ରିସେଲଙ୍କ ଦ୍ୱାରା ମୋଟ କେତୋଟି ପ୍ରଜାତୀୟ ସମୂହ ଚିହ୍ନଟ କରାଯାଇଛି? ଭାରତରେ ପିଲେ, ହର୍ବର୍ଟ ରିସେଲଙ୍କ ଦ୍ୱାରା ମୋଟ କେତୋଟି ପ୍ରଜାତୀୟ ସମୂହ ଚିହ୍ନଟ କରାଯାଇଛି ପିଲେ? ସାତଟି ନା ଆଠଟି ନା ପାଞ୍ଚଟି ନା ଚାରୋଟି? ପିଲେ, ଉତ୍ତର ହେଇଯିବ ସାତଟି ପିଲେ। ଭେରି ଗୁଡ୍ ପିଲେ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍ ପିଲେ, ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍ ପିଲେ, ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍ ପୁସ୍ତକ ରଚୟିତା କିଏ? ହିନ୍ଦୁ ସୋସିଆଲ ଅର୍ଗାନାଇଜେସନ୍ ପୁସ୍ତକ ରଚୟିତା ପି.ଏଚ୍. ପ୍ରଭୁ ନା ଏସ୍.ସି. ଦୁବେ ନା ଜି.ଏସ୍. ଘୁରେ ନା ନୀରା ଦେଶାଇ? ପିଲେ, ଉତ୍ତର ହେଇଯିବ ପି.ଏଚ୍. ପ୍ରଭୁ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। 25 ନମ୍ବର ପ୍ରଶ୍ନ, ଯୁକ୍ତ ଦୁଇ ସୋସିଓଲୋଜିର ସମାଜ ବିଜ୍ଞାନ ଯେଉଁମାନେ ରଖିଛ, 2022 ସେଟ୍ରେ ପଡ଼ିଥିବା MCQ ପ୍ରଶ୍ନର ପିଲେ 25ଟି କୋଶ୍ଚିନ୍ ଆଜିର କ୍ଲାସ୍ରେ ଆଲୋଚନା କରିଛେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ବ୍ୟବସ୍ଥାର ଅପକାର୍ଯ୍ୟ? ପିଲେ କୁହ, ଆ ଭିତରୁ କେଉଁଟା ଜାତି ବ୍ୟବସ୍ଥାର ଅପକାର୍ଯ୍ୟ? ସାମାଜିକ ସୁରକ୍ଷା ପ୍ରଦାନ, ଗଣତନ୍ତ୍ର ବିରୋଧ, ପ୍ରସ୍ଥିତି ନିର୍ଦ୍ଧାରଣ, ବୃତ୍ତି ନିର୍ଦ୍ଧାରଣ। ପିଲେ, XXVର ପ୍ରଶ୍ନର ଉତ୍ତର ପିଲେ ଅପସନ୍ ବି, ଗଣତନ୍ତ୍ର ବିରୋଧ ପିଲେ। ପିଲେ, ଆଜିର କ୍ଲାସ୍ରେ ଆମେ 2022ର ସେଟ୍ ଏ ଯେଉଁ ପଡ଼ିଥିଲା ପିଲେ, 2022ର ସେଟ୍ ଏରେ ଯେଉଁ MCQ ପ୍ରଶ୍ନ ପଡ଼ିଥିଲା 50ଟି ପିଲେ, 50ଟିରୁ 25ଟି ଆଲୋଚନା କଲେ। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବ, ଭ୍ୟାଲୁଏବୁଲ୍ କମେଣ୍ଟ ପିଲେ। ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ। I thank you for all watching ପିଲେ ଏବଂ ଜୟ ହିନ୍ଦ ପିଲେ।